Hello friends, welcome to our YouTube channel Odia Education Center. ଆଜି ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନା ପିଲାମାନେ, ପୁରା ଚାନ୍ଦ ଚାନ୍ଦ ଦିଖା ଦେଗା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ। ତୁମେ ଦଶମ ପଢ଼, ସପ୍ତମ ପଢ଼, ଅଷ୍ଟମ ପଢ଼, କିଛି ଯାଇ ଆସେ ନାହିଁ, ସମସ୍ତଙ୍କ ପାଇଁ ଦରକାର ଅଟେ। ସାଇନ୍ସ ରିଲେଟେଡ୍ କ୍ଲାସ୍ଟି ମୁଁ ନେଇ ଆସିଛି। ତ ରାସାୟନିକ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ, ତାହା ତ ତୁମେ ଜାଣିଛ। ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି ଯେ ରାସାୟନିକ ସମୀକରଣ କେମିତି ଲେଖିବା, ତାର ନିୟମ କ'ଣ ରହିଛି ଏବଂ ସେଇ ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା, ସେଇ ପିଲାମାନଙ୍କ ପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ନେଇ ଆସିଛି। ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ, ତତ୍ସହିତ ସେୟାର କରିବାକୁ ଯେମିତି ଭୁଲିବେ ନାହିଁ। ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଡ଼ିତ କରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଆସନ୍ତୁ ଆଲୋଚନା କରିବା ରାସାୟନିକ ସମୀକରଣ କ'ଣ ପ୍ରଥମେ ଜାଣିବା। ତ ତୁମେ ରାସାୟନିକ ପ୍ରତିକ୍ରିୟା ଯଦି ଜାଣିନଥିବ ପିଲାମାନେ, ତାହେଲେ ରାସାୟନିକ ସମୀକରଣ କ'ଣ କେମିତି ଜାଣିବ? ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ଦେଖିପାରିବେ, ସମସ୍ତ ଭିଡ଼ିଓ ଦେଖିପାରିବେ। ଓଡ଼ିଆ ମିଡ଼ିୟମ୍ ଟେକ୍ସଟ ବୁକ୍ର ଯେଉଁ ବିଷୟ ଗୁଡ଼ିକ ରହିଛି, ତାର ସମସ୍ତ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ପାଇଯିବେ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ହେଉଛି ଏମିତି ଗୋଟିଏ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ନୂତନ ପଦାର୍ଥ ତୁମର ତିଆରି ହୋଇଥାଏ ଏବଂ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ତୁମର କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ହଁ ନା ନାଇଁ ପିଲାମାନେ? ତୁମେ କ'ଣ କୁହ ତାକୁ? ରାସାୟନିକ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ ଦଉନ୍ ସାର୍। ଆଚ୍ଛା, ଠିକ୍ ଅଛି, ଦବା। ମହମବତୀଟା ତୁମର ଜଳିଗଲା। ଯେଉଁ ମହମବତୀଟା ଜଳିକି ତୁମର ବାଷ୍ପରେ ପରିଣତ ହେଇ ପଳେଇଗଲା, ସେଇ ବାଷ୍ପରୁ ଆମେ ଆଉ ଥରେ ମହମବତୀ ତିଆରି କରିପାରିବା କି ସେଇ ପରିମାଣର ଯେମିତି ଥିଲା ଏକୁରେଟ୍? ନାଇଁ ନା। ତ ତୁମର କ'ଣ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। କିନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କାଠ କଥା। କାଠଟା ଯେତେବେଳେ ଜଳିକି ଅଙ୍ଗରାରେ ପରିଣତ ହୋଇଗଲା, ତୁମର ଅଙ୍ଗରାରେ ପରିଣତ ହୋଇଗଲା, କାଠଟା ଜଳେଇଦେଲ, ମାଛ ଭାଜିବ ତ, ଆଚ୍ଛା, ତ ତାହା ଅଙ୍ଗାରକରେ କାଠଟା ପରିଣତ ହୋଇଗଲା। ଏଙ୍ଗରା କହୁ ଆଉ ଗାଉଁଲି ଭାଷାରେ, କିଛି ନାହିଁ, ଆମର ଗାଉଁଲି ଭାଷା ଚଳେ। ତ ସେଇ ଏଙ୍ଗରାରୁ ବା ଅଙ୍ଗରା ଯେଉଁଟା କହୁଛ, କାର୍ବନ କହୁଛ, ସେଇ କାର୍ବନ ବା ଅଙ୍ଗାରକରୁ ତୁମେ ଆଉ ଥରେ କାଠ ତିଆରି କରିପାରିବ କି ପିଲାମାନେ? କରିପାରିବ ନାହିଁ। ସେଥିପାଇଁ ତ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା ଅଙ୍ଗାରକ, ଏବଂ ଏଇ ଅଙ୍ଗାରକ ତାର ପୂର୍ବାବସ୍ଥା କାଠକୁ ଫେରି ଆସି ପାରିବ ନାହିଁ। ତ ଏଇଭଳିଆ ପ୍ରତିକ୍ରିୟାକୁ ତୁମର କୁହାଗଲା ରାସାୟନିକ ପ୍ରତିକ୍ରିୟା। ଯେମିତି ଲୁହାର କଳଙ୍କି ଲାଗିବା, ଖାଦ୍ୟ ହଜମ ହେବା, ହଁ ନା ନାହିଁ ପିଲାମାନେ? ଯେଉଁ ଖାଦ୍ୟଟା ହଜମ ହେଇକି ପଡ଼ିଆରେ ବାହାରିଗଲା, ସେଇଠୁ ଆମେ ଆଉ ଥରେ ଖାଦ୍ୟ ତିଆରି କରିପାରିବା କି? ପାରିବାନି ନା। ତ ସେଇଟା ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା। ତ ଭୌତିକ ପରିବର୍ତ୍ତନ କ'ଣ, ତାହା ତ ତୁମେ ଜାଣିଛ, ଠିକ୍ ଅଛି। ତ ଆଜିର କ୍ଲାସଟି ଆମେ ରାସାୟନିକ ସମୀକରଣ ଉପରେ ଆଲୋଚନା କରିବା। ତ ସେଇ ରାସାୟନିକ ପ୍ରତିକ୍ରିୟାକୁ କହିବା ଯେ ଖାଦ୍ୟ ହଜମ ହେବା, ଅମୁକ ହେବା। ତ ଏଇ ଯେଉଁ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଉପାୟରେ ଗୋଟିଏ ସମୀକରଣ ମାଧ୍ୟମରେ ଯେତେବେଳେ ଆମେ ତାକୁ ପ୍ରକାଶ କରିଥାଉ, ତାକୁ କୁହାଗଲା ତୁମର ରାସାୟନିକ ସମୀକରଣ। ତ ବର୍ତ୍ତମାନ ଜାଣିବା ଏଇ ଯେଉଁ ରାସାୟନିକ ସମୀକରଣ କ'ଣ, ତାହା ତ ତୁମେ ଜାଣିଲ, ଏବଂ ତାର ଲେଖିବାର ପ୍ରୋସେସ୍ କେମିତି ରହିଛି, ଆମେ ତାକୁ କିପରି ଲେଖିବା ବିସ୍ତୃତ ଭାବେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଚ୍ଛା, ପ୍ରଥମ ରୁଲ୍ଟି କ'ଣ ଦେଖ। ପ୍ରଥମ ରୁଲ୍ଟି ହେଉଛି ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ତ ପିଲାମାନେ, ଗୋଟେ ନୂଆ ଶବ୍ଦ ଆମେ ପାଇଲେ ପ୍ରତିକାରକ, ଆଉ ଗୋଟେ ପାଇଲେ ଉତ୍ପାଦ। ତ ମନେ ରଖ ପିଲାମାନେ, ପ୍ରତିକାରକ କ'ଣ? ଏଇଟା ଦେଖ, ବକ୍ସ କରିଦେଲି ରେ, ପ୍ରତିକାରକ ଓ ଉତ୍ପାଦ। ପ୍ରତିକାରକ ହେଉଛି ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ତୁମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି, ତାକୁ କୁହାଗଲା ପ୍ରତିକାରକ। ଉତ୍ପାଦ କ'ଣ ନା ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ ଯେଉଁ ନୂତନ ସୃଷ୍ଟି ହେଲା ପଦାର୍ଥ ବା ଯାହା କିଛି ଯେଉଁ ସୃଷ୍ଟି ହେଲା, ତାହା ହେଉଛି ତୁମର ଉତ୍ପାଦ। ତ ତେଣୁ ପ୍ରତିକାରକ ଓ ଉତ୍ପାଦର ଯେଉଁ ଅଣୁ ରହିଛି, ତାର ସଂକେତ ନିହାତି ଭାବରେ ଜାଣିଥିବା ଦରକାର, ନହେଲେ ଆମେ ସମୀକରଣ ଲେଖିପାରିବା ନାହିଁ। ଯେମିତି ଦେଖ, ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇଛି ପିଲାମାନେ ତୁମକୁ ବୁଝେଇବା ପାଇଁ। ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତ ମାଗ୍ନେସିୟମ ଅଣୁର ସଂକେତ କ'ଣ? Mg। ଅମ୍ଳଜାନର O2, Magnesium oxide MgO। ତାହେଲେ ଦେଖ, ମାଗ୍ନେସିୟମର ପାଇଲେ, ଅମ୍ଳଜାନର ପାଇଲେ, ମାଗ୍ନେସିୟମ ଅକ୍ସାଇଡର ପାଇଲେ। ତ ପ୍ରତିକାରକ ଓ ଉତ୍ପାଦର ଅଣୁର ଯେଉଁ ସଂକେତ ରହିଛି ତାହା ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଲେଖିବା ସହଜ ହେବ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ଦେଖ, ମାଗ୍ନେସିୟମ ଅମ୍ଳଜାନ ଦୁଇଟା ମିଶିକି ରାସାୟନିକ ପ୍ରତିକ୍ରିୟା କରିବେ। ତ ଏଇଟା ତୁମର ବାମ ପାର୍ଶ୍ୱରେ ରହିଲା ପ୍ରତିକାରକ, ତୀର ଚିହ୍ନର ଡାହାଣ ପାର୍ଶ୍ୱରେ କ'ଣ ରହିଲା? ଉତ୍ପାଦକ ରହିଲା, ଯେଉଁଟା ସୃଷ୍ଟି ହେଲା ମାଗ୍ନେସିୟମ ଅକ୍ସାଇଡ୍। ତ ଆମେ ଲେଖିପାରିବା Mg ଯୁକ୍ତ O2 ତୀର MgO। MgO ମାନେ କ'ଣ ପିଲାମାନେ? Magnesium oxide. Third rule ଜାଣିବା ପିଲାମାନେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟରେ। ଏଇଟା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ଅଟେ। ରାସାୟନିକ ସମୀକରଣ କ'ଣ, ଏହାର ଲେଖିବାର ବିଭିନ୍ନ ପଦ୍ଧତି ଗୁଡ଼ିକ ଲେଖ। ଦେଖ, ଏକାଧିକ ପ୍ରତିକାରକ ବା ଉତ୍ପାଦ ଥିଲେ ଯୁକ୍ତ ଚିହ୍ନ ଦେଇ ଲେଖାଯାଏ। ଦେଖ, ମାଗ୍ନେସିୟମ ଅକ୍ସିଜେନ ଦୁଇଟା ଅଛି, ଏକରୁ ଅଧିକ ଅଛି, ତାଙ୍କ ଭିତରେ କେଉଁ ଚିହ୍ନ ଦିଆହେଇଛି? ଜକ୍ ଚିହ୍ନ ଦିଆହେଇଛି ନା ନାହିଁ ପିଲାମାନେ? ଜକ୍ ଚିହ୍ନଟି ଦିଆହେଇଛି। 4 ନମ୍ବର ରୁଲକୁ ଜାଣିବା। ଆଚ୍ଛା, ପ୍ରତିକାରକ ଉତ୍ପାଦ ମଧ୍ୟରେ ବାମରୁ ଡାହାଣକୁ ତୀର ଚିହ୍ନ ଦିଆଯାଏ। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଆଧାରରେ ମୁଁ ଦେଖେଇଛି, ତୀର ଚିହ୍ନଟା ବାମରୁ ଡାହାଣକୁ ଯିବ, ଅର୍ଥାତ୍ ପ୍ରତିକାରକରୁ ପ୍ରତିକ୍ରିୟା ହେଇକି ତୁମର ଉତ୍ପାଦ ସୃଷ୍ଟି ହେଲା, ଏଇ ତୀର ଚିହ୍ନଟି ତାହା ବୁଝାଉଛି। ଯଦି ତୁମେ ଇଆଡ଼େ ତୀର ଚିହ୍ନ ଦେବ ତାହେଲେ ବି ତୁମର ଭୁଲ ହେବ, ଆଉ ଯଦି ଦୁଇ ଆଡ଼େ ତୀର ଚିହ୍ନ ଦେବ ତାହେଲେ ବି ଭୁଲ ହେବ। ତାହେଲେ ଠିକ୍ଟି ହେଉଛି ପ୍ରଥମଟି। ତ ପିଲାମାନେ ବୁଝିପାରିଲ ନା ନାଇଁ ରେ? ଆଚ୍ଛା, ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ତ ପ୍ରକାଶ କରିସାରିଲେ। ତ ଜାଣିଥାଅ ପିଲାମାନେ, ତୁମର ଯେଉଁ ରାସାୟନିକ ସମୀକରଣ ରହିଛି ତା ଦୁଇ ପ୍ରକାରର। ଗୋଟିଏ ହେଲା ସମତୁଲ ରାସାୟନିକ ସମୀକରଣ, ଆଉ ଗୋଟେ ହେଲା ଅସମତୁଲ। ସମତୁଲ ମାନେ ପ୍ରତିକାରକ ଓ ଉତ୍ପାଦର ଯଦି ବସ୍ତୁତ୍ୱ ସଂଖ୍ୟା ବା ପରମାଣୁ ସଂଖ୍ୟା ସମାନ ଥିବ ତାହେଲେ ତା ସମତୁଲ ସମୀକରଣ। ଯଦି ଅସମାନ ଥିବ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ବସ୍ତୁତ୍ୱ ସଂଖ୍ୟା, ତାହେଲେ ତାକୁ ଅସମତୁଲ ସମୀକରଣ କହିବା। ଦେଖିବା ଏକ୍ଜାମ୍ପଲ୍, Mg plus O2 ତୀର MgO। ଦେଖ, ଏଠି ମାଗ୍ନେସିୟମ ଗୋଟେ ଅଛି, ତୁମର ଏଠି ମାଗ୍ନେସିୟମ ଗୋଟେ ଅଛି, ଅକ୍ସିଜେନ୍ ଗୋଟେ ଅଛି, ଏଠି କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି ପ୍ରତିକାରକରେ। ତ ପରମାଣୁ ସଂଖ୍ୟା ଭିନ୍ନ ହେଇଗଲା ନା ନାହିଁ? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଯେଉଁ ପରମାଣୁ ସଂଖ୍ୟା ସମାନ ରହିବା କଥା ତାହା ଭିନ୍ନ ହେଇଗଲା। ଯେହେତୁ ଭିନ୍ନ ହେଇଗଲା ତାହେଲେ ସେଟା ହେଇଗଲା ଅସମତୁଲ ସମୀକରଣ। ତ ମନେ ରଖିବ, ରାସାୟନିକ ପରିବର୍ତ୍ତନର ଗୋଟିଏ ରୁଲ୍ ରହିଛି ଯେ ପ୍ରତିକାରକ ଓ ଉତ୍ପାଦର ବସ୍ତୁତ୍ୱ ସର୍ବଦା ସମାନ ରହେ। ଯଦି କ୍ୱେଶ୍ଚନ୍ ପଡ଼ିଗଲା କାହିଁକି ଆମେ ଅସମତୁଲ ସମୀକରଣକୁ ସମତୁଲ କରିବା, କାହିଁକି ନା ରାସାୟନିକ ପରିବର୍ତ୍ତନରେ ତୁମର ପ୍ରତିକାରକ ଓ ଉତ୍ପାଦର ବସ୍ତୁତ୍ୱ ସର୍ବଦା ସମାନ ଥାଏ। ବସ୍ତୁତ୍ୱ ସର୍ବଦା ସମାନ ମାନେ କ'ଣ ପିଲାମାନେ? ପରମାଣୁ ସଂଖ୍ୟା ସମାନ ହେବା ଦରକାର। ତ ବର୍ତ୍ତମାନ ଜାଣିବା ସମତୁଲ କେମିତି କରିବା। ଦେଖ, ମାଗ୍ନେସିୟମ ଯୁକ୍ତ ଅକ୍ସିଜେନ ଅମ୍ଳଜାନ ଆଉ ତୀର ଚିହ୍ନ ଦିଆଗଲା MgO। ତ ଏଇଟା ତ ଅସମତୁଲ ସମୀକରଣ, ଆକୁ କେମିତି ଲେଖିବ ତା ତ ମୁଁ ବର୍ଣ୍ଣନା କଲି। ବର୍ତ୍ତମାନ ସମତୁଲ କିପରି କରିବା? ପ୍ରଥମେ କ'ଣ କରିବା? ବାକ୍ସ ଭିତରେ ରଖିଦେବା। ତୁମେ ରଖିପାର। ପ୍ରଥମେ ପିଲାମାନେ କ'ଣ କରିବ କହିଲ? ବାକ୍ସ ଭିତରେ ରଖିକି କରିବ, ଯାହାଦ୍ୱାରା ପ୍ରାକ୍ଟିସ୍ ହେଇଯିବ। ଏବଂ ଯେତେବେଳେ ପ୍ରାକ୍ଟିସ୍ ହେଇଗଲା ସେତେବେଳେ ତ ଆଉ କିଛି କରତେ ହେବନି, ଖାଲି ମୁହଁରେ ମୁହଁରେ ସମାଧାନ କରିଦେବ। ବୁଝିପାରିଲ ନା? ତ ପ୍ରଥମେ ବକ୍ସ ଭିତରେ ରଖିଲେ, Mgକୁ ରଖିଲେ, O2କୁ ରଖିଲେ, MgOକୁ ବକ୍ସ ଭିତରେ ରଖିଲେ। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରାଗଲା ବୁଝିପାରିଲ? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ଦେଖ। ସେକେଣ୍ଡ ଷ୍ଟେପ୍ରେ ହେଉଛି ସବୁଠାରୁ ବଡ଼ ଯୌଗିକକୁ ବାଛିବା। ତ କହିଲ ପିଲାମାନେ, ଏଇ ଭିତରୁ ସବୁଠାରୁ ବଡ଼ ଯୌଗିକ କିଏ ଅଛି? ନିହାତି ଭାବରେ ଏଇଟା ଅଛି, MgO, magnesium oxide. ତ ବର୍ତ୍ତମାନ କେମିତି ଦେଖ ସମତୁଲ କରିବା, ଏଇଟା ହେଉଛି ପାଠ। ଦେଖିବ, ପ୍ରଥମେ ଯେଉଁଟା ବଡ଼ ଯୌଗିକ ଅଛି ପ୍ରଥମେ ତାକୁ ଲକ୍ଷ୍ୟ କରିବ। ଏଇଠି ଦେଖ ଗୋଟେ ମାଗ୍ନେସିୟମ ଅଛି, ତ ତୁମର ଏଇଠି ବି ଗୋଟେ ମାଗ୍ନେସିୟମ ଅଛି। କିନ୍ତୁ ପିଲାମାନେ ତୁମର ଏଇଠି ଗୋଟିଏ ଅକ୍ସିଜେନ୍ ଅଛି ବଡ଼ ଯୌଗିକରେ, କିନ୍ତୁ ଏଠି ତୁମର ଦୁଇଟା ଅକ୍ସିଜେନ୍ ଅଛି। ତ ଏଇଠି ବି ତୁମକୁ ଦୁଇଟା ଅକ୍ସିଜେନ୍ କରିବାକୁ ପଡ଼ିବ ନା ନାହିଁ? ତେଣୁ ମୁଁ କ'ଣ କଲି ପିଲାମାନେ, ଏଇଠି ଦୁଇ କରିଦେଲି। ତୁମେ ଏଇଠି ଦୁଇ କରିଦେଇଥାନ୍ତ ତାହେଲେ ଭୁଲ ହେଇଯାଇଥାନ୍ତା। ସେଥିପାଇଁ ତୁମକୁ କହିଲି ବକ୍ସ ଭିତରେ କର, ମଝିରେ ତା ସାଙ୍ଗରେ ଆଉ ଛେଡ଼ଛାଡ଼ କରିପାରିବ ନାହିଁ। ତ ଦୁଇଟା କେଠି ଗୁଣନ ହେଲା ପିଲାମାନେ? ଏଇଠି ଦୁଇଟା ଲାଗିଲା। ତାପରେ ଦେଖ ପିଲାମାନେ, ଏଇଠି ତ ତୁମେ ଦୁଇ ଲଗେଇଦେଲ, ଏ ଷ୍ଟେପ୍ ଗଲା। ବର୍ତ୍ତମାନ ଦେଖିବା ଆଚ୍ଛା, ଅମ୍ଳଜାନ ଦୁଇଟା ଅଛି, ଏଠି ବି ତୁମର ଅମ୍ଳଜାନ ଦୁଇଟା ଅଛି, କିନ୍ତୁ ମାଗ୍ନେସିୟମ ଏଠି ତୁମର ଦୁଇ ହେଇଯାଇଛି, ଏଠି କିନ୍ତୁ ଗୋଟିଏ ଅଛି। ତ ଆକୁ ବି ଦୁଇ କରିବାକୁ ପଡ଼ିବ, ତେଣୁ ଏଠି ଦୁଇ ଲେଖି ଦିଆଗଲା। ତ ବର୍ତ୍ତମାନ ଦେଖିବା, ଦୁଇଟା ମାଗ୍ନେସିୟମ, ଦୁଇଟା ମାଗ୍ନେସିୟମ, ଦୁଇଟା ଅମ୍ଳଜାନ, ଦୁଇଟା ଅମ୍ଳଜାନ। ତ ପିଲାମାନେ କରିପାରିଲ ନା ନାହିଁ? କ'ଣ ଡାଉଟ୍ ରହୁଛି ରେ କମେଣ୍ଟସରେ ଜଣାଇବ। ଦେଖ, ଏଇଟା ତୁମ ପାଇଁ ପ୍ରଶ୍ନ ଦିଆଯାଇଛି, ଆକୁ ତୁମେ ସମାଧାନ କରି ଦେଖେଇବ। ପ୍ରଥମେ କ'ଣ କରିବ? ସବୁଠାରୁ ବଡ଼ ଯୌଗିକ ହେଉଛି ଏଇଟା, ତ Fe3। ତ Fe ହେଉଛି ଆଇରନ୍ର ପ୍ରତୀକ। ଏଗୁଡ଼ିକ ଯଦି ମନେ ରଖିବ କିଛି ଅସୁବିଧା ନାହିଁ, ଆରାମରେ ସମତୁଲ ତ କରିପାରିବ, କିନ୍ତୁ ସମୀକରଣ ଲେଖିପାରିବ ନାହିଁ। ଦେଖ, Fe3, Fe ଅଛି ତିନିଟା ଅଛି ତୁମର, ତ ଏଠି Fe ଗୋଟେ ଅଛି, ତ ଏଠି ତିନି କରିବାକୁ ପଡ଼ିବ, ତେଣୁ 3 Fe କରିଦେଲି ପିଲାମାନେ, ବୁଝିପାରିଲ ନା? ତାପରେ ଦେଖ, ଅମ୍ଳଜାନ ଚାରିଟା ଅଛି। ଏଇ ଯେଉଁ ଅମ୍ଳଜାନ ଏଠି କେତେଟା ଅଛି? ଚାରିଟା ଅଛି, କିନ୍ତୁ ଏଇଠି ତୁମର ଅମ୍ଳଜାନ ଗୋଟେ ଅଛି, ତ ଚାରି କରିବା ପାଇଁ ପଡ଼ିବ। ଏଇଠି ଚାରି କରିଦେଲି, ହେଲା, ସବୁ ପାଠ ସରିଲା। ବର୍ତ୍ତମାନ ଦେଖ ପିଲାମାନେ, ସରିଗଲା ସବୁ। Fe ତିନିଟା, ୟାର ବି Fe ତିନିଟା, ଅମ୍ଳଜାନ ଚାରିଟା, ୟାର ବି ଅମ୍ଳଜାନ ଚାରିଟା, କିନ୍ତୁ ହାଇଡ୍ରୋଜେନ୍ ୟାର କେତେ ହେଇଗଲା? ଚାରିରୁ ଦୁଇ ଗୁଣନ କରିଦେଲେ କେତେ ହେବ? ଚାରି ଦୁଣେ ଆଠ, ତ ଆଠଟା ହାଇଡ୍ରୋଜେନ୍ ହେଇଗଲା। ତ ପିଲାମାନେ, ଏଠି ତ ତୁମର ଦୁଇଟା ଅଛି, ତ ଆକୁ ବି ଆଠ କରିବାକୁ ହେବ। ତ ୟା ପୂର୍ବରୁ ଚାରି କରିଦେଲ, 4H2, ଚାରି ଦୁଣେ ଆଠ। ତ ବର୍ତ୍ତମାନ ଦେଖ ପିଲାମାନେ, 3 Fe, 3 Fe, ତାପରେ ତୁମର ଅମ୍ଳଜାନ ବି ଚାରିଟା, ଅମ୍ଳଜାନ ବି ଚାରିଟା, ହାଇଡ୍ରୋଜେନ୍ ଆଠଟା, ୟାର ବି ହାଇଡ୍ରୋଜେନ୍ ଆଠଟା। ପରମାଣୁ ସଂଖ୍ୟା ସମାନ ହେଲା, ବସ୍ତୁତ ସଂଖ୍ୟା ସମାନ ହେଲା, ତାହେଲେ ବର୍ତ୍ତମାନ ସମୀକରଣଟି ସମତୁଲ ହୋଇଗଲା। ଆଉ ଯେତେବେଳେ ପିଲାମାନେ ତୁମର ସମୀକରଣଟି ସମତୁଲ ହୋଇଗଲା ନା, ତ ତାକୁ ତୁମେ ଆଉ ତୀର ଚିହ୍ନ ଦେଇକି ରଖିପାରିବ ନାହିଁ। ଦେଖ, ଏଇଟା ତୁମର ସମତୁଲ ହେଇଗଲା, ଆକୁ ଆମେ ତୀର ଚିହ୍ନ ଆଉ ରଖିପାରିବା ନାହିଁ। ତାହେଲେ ସାର୍ କେମିତି ଲେଖିବା? ଏମିତି ଲେଖିବାରେ, 2 Mg plus O2 ସମାନ 2 MgO। ତୀର ଚିହ୍ନ ଦିଆହେଇଥିଲା ଅସମତୁଲ ସମୀକରଣ ବୋଲି। ଯଦି ସମୀକରଣଟି ସମତୁଲ ଥିବ, ତାହେଲେ ଆମେ ସେଠି ସମାନ ଚିହ୍ନ ବ୍ୟବହାର କରିବା। ତ ବନ୍ଧୁଗଣ ଏବଂ ପିଲାମାନେ, ଯେଉଁମାନେ ବି ଦେଖୁଛ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ। ସର୍ଟ ଭିଡ଼ିଓ ଅଟେ, ଇମ୍ପୋର୍ଟାଣ୍ଟ ଅଟେ।